ଦେଖିବା ଆମର ନେକ୍ସଟ ଭାଉଜ କିଏ କୋଉଠୁ ଆସିଛନ୍ତି ଦିଅର ସହିତ ଖଟି କରିବା ପାଇଁ। ଡାକିଦବା। ଭାଉଜ, ପ୍ଲିଜ ଆସିଯାଅ। ଭାଉଜ, ନମସ୍କାର।
ନମସ୍କାର।
କଣ ନା, କୋଉଠୁ ଆସିଛ?
ମୋ ନାଁ ଶୁଭସ୍ମିତା ସାହୁ, ମୁଁ ଜୟପୁରରୁ ଆସିଛି, କୋରାପୁଟ ଜୟପୁର।
କୋରାପୁଟ ଜୟପୁରରୁ?
ଆଜ୍ଞା।
ଭାଉଜ, ଏତେ ସ୍ମାଇଲ, ସବୁବେଳେ ଏମିତି ହସୁଥାଅ ନା ଆଜି ହସଟା ଦେଖିବାକୁ ମିଳୁଛି?
ନାଇଁ, ସବୁବେଳେ ହସୁଥାଏ।
ଭାଇ ସବୁବେଳେ କୁହନ୍ତି କି ସବୁବେଳେ ହସିକି ଥାଅ ବୋଲି?
ହଁ, କୁହନ୍ତି।
ଘରୁ ବାହାରିକି ଗଲାବେଳକୁ ମୁଁ ତ ହସ ହସ ମୁହଁ ଦେଖିବାକୁ ଚାହୁଁଛି, ଏମିତି କୁହନ୍ତି ଭାଇ?
ହଁ, କୁହନ୍ତି।
ହଁ, ବାହାଘର କେତେ ବର୍ଷ ହେଲାଣି?
ବାହାଘର 4 ବର୍ଷ ହେଇଛି।
4 ବର୍ଷ। ଭଲ ପାଇବା ଏବେ ବି ସେମିତି ଅଛି?
ନିଶ୍ଚିତ, ସେଇଟା ଆଗକୁ ବି ରହିବ।
ହଁ, ନା, ଆମେ ଚାହୁଁଛୁ ସଦା ସର୍ବଦା ରହୁ। ମାନେ ଏବେ ବି ସେମିତି ଭଲ ପାଇବା ଯେତେବେଳେ ପ୍ରଥମ ବର୍ଷ ବାହାଘର ହେଇଥିଲା?
ହଁ, ଅଛି।
ହଁ?
ଅଛି।
ପିଲାପିଲି କେତେ ଜଣ?
ଛୁଆ ଗୋଟେ, 3 ବର୍ଷର।
3 ବର୍ଷର। ପୁଅ ପଢିଲାଣି ବୋଧେ?
ଆଜ୍ଞା। ହଁ, ପଢ଼ିଲେ। ଝିଅ।
ଝିଅ?
ଆଜ୍ଞା।
ଓକେ। ଭାଉଜ, କ'ଣ ଡେ ଟୁ ଡେ ଲାଇଫରେ କରିବାକୁ ଭଲ ପାଅ?
ରୋଷେଇ କରିବାକୁ ଭଲ ଲାଗେ।
ମୁଁ ଏଇ ଗୋଟାଏ କଥା ଶୁଣି ଶୁଣି, ବିଶ୍ୱାସ କର, ମତେ ଲାଗୁଛି ଶେଷ ନିଶ୍ୱାସ ତ୍ୟାଗ କରିଦେବି ଏଇଠି 5 ସେକେଣ୍ଡ ପାଇଁ। 5 ସେକେଣ୍ଡ ପାଇଁ ମରିଯିବି, ତାପରେ ଉଠିକି ଦେଖିକି ଫେର ପଚାରିବି ଭାଉଜ କ'ଣ ପଚାରିଥିଲି।
ଘର ସଜେଇବାକୁ ଭଲ ଲାଗେ।
ହଁ।
ଘର ସଜେଇବାକୁ ଭଲ ଲାଗେ, ଗଛ ଲଗେଇବାକୁ ଭଲ ଲାଗେ।
କେ କୋଉ କୋଉ ଗଛ ଲଗେଇଛ?
ଅଁଳା ଗଛ, ଆମ୍ବ ଗଛ, ପଣସ ଗଛ।
ଆଉ କିଛି ଆଣିଛ? ଏଥିରୁ କିଛି ଫଳିଲାଣି? କିଛି ଆଣିଛ?
ହଁ, ଫଳ ବି ଖାଇସାରିଛୁ ଆମ୍ବ ଗଛର।
ଆମ ପାଇଁ କାହିଁ?
ଆମ ପାଇଁ ଆମ ଘରକୁ ଆସିଲେ ମିଳିବ।
ମାନେ ମୁଁ ଏଠୁ ଆମ୍ବ ଖାଇବାକୁ ଯିବି କୋରାପୁଟକୁ, ମାନେ ଖର୍ଚ୍ଚ କରିକି?
ଆଉ ଏମିତି କେମିତି ଦିଅର ତାହେଲେ, ଯଦି ଭାଉଜ ଘରକୁ ନ ଆସିବେ?
ମୁଁ ଗୋଟେ କଥା ବୁଝିପାରିଲିନି, ଯଦି ଦିଅରକୁ ଆମ୍ବ ଖାଇବାକୁ ଇଚ୍ଛା ହୁଏ ସେ ଯିବ ଭାଉଜଙ୍କ ପାଖକୁ କୋରାପୁଟ ଆମ୍ବ ଖାଇବାକୁ। ମୁଁ ଯଦି ଏଇଠୁ 100 ଟଙ୍କା କି 200 ଟଙ୍କା ଦେବି, କିଲେ ଆମ୍ବ ଘରକୁ ନେଇ ଖାଇବି।
ସେ ଆମ୍ବରେ ସେ ମିଠା ନଥିବ ନା।
କିନ୍ତୁ ସେଇ ଭଲ ପାଇବା ସହିତ ତମେ ଯଦି ଆମ୍ବ ନେଇ ଆସିଥାନ୍ତ ଦିଅର ପାଇଁ, ତାହେଲେ ଦିଟା ସାଦରେ ମୁଁ ଗ୍ରହଣ କରିଥାନ୍ତି।
ଆରେ, ଏଇଟା ଆମ୍ବ ସିଜିନ୍ ନୁହେଁ ନା, ଯେତେବେଳେ ଆମ୍ବ ସିଜିନ୍ ସେତେବେଳେ ଆଣିଦେଇଥାନ୍ତେ।
ଓକେ, ଆଉ ତାହେଲେ କ'ଣ ଆଣିଛ? ଯଦି ଆମ୍ବ ଛାଡ଼ ଆଣିନ, ମିଠା ଆଣିଛ?
ମିଠା।
ଦେଖ, ମିଠା ଏଇଠି ଦିଅର ପ୍ରତି ପଡ଼ିଗଲା ପ୍ରେମରେ ସିଠା। ଆଚ୍ଛା ଭାଉଜ, ଡ୍ୟାନ୍ସ କର?
ଟିକେ ଟିକେ।
ଟିକେ ଟିକେ କର। ସେ ଟିକେ ଟିକେ କେମିତି? ମାନେ ଏମିତିଆ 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 ଏମିତିଆ, ମାନେ ଟିକେ ଟିକେ ଏମିତିଆ। ଗୀତ?
ଯେମିତି ଗୀତ ବି ସେଇଭଳି ଆଉ।
ସେଇଭଳିଆ। ଆଚ୍ଛା, ଜୋକ୍ କର?
ଜୋକ୍ ନା।
ଆଚ୍ଛା, ତମକୁ ଯଦି ତମ ଶାଶୁଙ୍କର କ୍ୟାରେକ୍ଟର ପ୍ଲେ କରିବାକୁ ଦିଆଯାଏ, ଶାଶୁ ତମକୁ ଯେମିତି ସକାଳୁ ଉଠିଲେ ଅର୍ଡର ଦିଅନ୍ତି, କ'ଣ କରିବାକୁ କୁହନ୍ତି, କ'ଣ ମାନେ ଶାଶୁ ସକାଳୁ ଉଠିଲେ?
ହୁଁ। ନାଇଁ, ସେମିତି କିଛି ଅର୍ଡ଼ର ଦିଅନ୍ତିନି ମୋତେ। ନାଇଁ, ଆମେ ବି ଯଦି ଶାଶୁ ବହୁତ ଭଲ ଆମର।
ସେଇଟା କହୁଛି, ମାନେ ସେଇ ଭଲଟା କେମିତି ସେ କ'ଣ କରନ୍ତି ଡେ ଟୁ ଡେ ଲାଇଫରେ, ତମକୁ କେମିତି କହନ୍ତି, କ'ଣ କରନ୍ତି, ତାଙ୍କର ଅଭିନୟଟା କରିକି ଦେଖ। ମୁଁ ହେଲି ତମେ, ତମେ ହେଲ ଶାଶୁ। ହଁ।
ଶୁଭ, ଏ ଶୁଭ, ଆଜି ଟିଫିନ୍ କ'ଣ କରିବା?
ହଁ ମା,
ମୁଁ କହିଲି, ମା କ'ଣ କରିବା କୁହ।
କ'ଣ କରିବା କୁହନ୍ତୁ? ମୁଁ ପା ତମେ ମୋତେ କହିଚାଲ, ମୁଁ କହିବି।
କ'ଣ କରିବା କୁହ ଟିଫିନ୍ ଆଜି?
ମା, ଆପଣ ଯାହା କହିବେ ମୁଁ କରିଦେବି। ଆଉ
ହଉ, ଠିକ୍ ଅଛି, ଆଜି ତୁ ହାଲୁଆ, ଗାଜରର ହାଲୁଆ ବନା।
ଗାଜର ହାଲୁଆ ଏଇ ବୟସରେ ମା ଖାଇବେ, ଡାଇବେଟିସ୍ ଫାଇବେଟିସ୍ ହବ।
ମୋତେ ଡାଇବେଟିସ୍ ନାହିଁ, କାହା ଘରେ କାହାର ବି ଡାଇବେଟିସ୍ ନାହିଁ।
ହଁ କି?
ହଁ।
ହଉ, ତାହେଲେ ଗାଜର ହାଲୁଆ ବନେଇଦେବା। ଆଉ ଦ୍ୱିପହରେ କ'ଣ ବନେଇବା?
ଆଜ୍ଞା। ଦ୍ୱିପହରେ କ'ଣ ବନେଇବା ଆଜି? ଆଣିବେ, ପୁଅ ଆଣିବେ, ମାଛ ଆଣିବେ, ସେଇଟା ବନେଇବା।
ମାଛ ଖାଇବେ? ହଉ, ମାନେ ଏମିତିଆ କହନ୍ତି ତମ ଶାଶୁ?
ହଁ, କୁହନ୍ତି।
ଏକ୍ଜାକ୍ଟ ଏମିତିଆ କହନ୍ତି?
ଏକ୍ଜାକ୍ଟ ନୁହଁ, ଟିକେ ଏପଟ ସେପଟ।
ଟିକେ ଏପଟ, ସେଇ ଏପଟ ସେପଟଟା ହିଁ ମୁଁ ଜାଣିବାକୁ ଚାହୁଁଥିଲି।
ହଁ, ଆଜି ଆଣିବ ସାନ, କ'ଣ ହେଲେ ଆଣିବ, ଆଣିଲେ ରୋଷେଇ କରିବା।
ଓକେ, ହଉ ଚାଲ, ସାନଙ୍କ ବିଷୟରେ ଜାଣିଲେ, ସାନ କ'ଣ ଆଣିବେ ରୋଷେଇ କଲେ।
ସାନ ମାନେ ସାନ ପୁଅ।
ସାନ ପୁଅ। ଆଚ୍ଛା, ମାଛ ଆସିବ ଆଜି?
ଆଜ୍ଞା।
ମାଛ ଖାଇବାକୁ ଭଲ ପାଅ?
ଶାଶୁ ଭଲ ପାଆନ୍ତି।
ତମେ?
ମୁଁ ତ ନନଭେଜ୍ ଇଚ୍ଛା ନାହିଁ ମୋତେ।
ନନଭେଜ ଖାଅନି? ବାহ ବାସ୍।
ଖାଏ, କିନ୍ତୁ ଇଚ୍ଛା ନାହିଁ। ମୋ ବାହାଘର ପରେ ହିଁ ନନଭେଜ୍ ଖାଇବା ଆରମ୍ଭ କଲେ।
ଆଚ୍ଛା, ବାହାଘର ଆଗରୁ ଖାଉନଥିଲ?
ନା।
ଆରେ ହେଇ, ବାହାଘର ପରେ କାହିଁ ଖାଇଲ?
କାହିଁକି ନା ମିଷ୍ଟରଙ୍କୁ ବହୁତ ପସନ୍ଦ।
ତ ମିଷ୍ଟରଙ୍କୁ ବନେଇକି ଦେଇଥାନ୍ତ।
ଦେଇଥାଏ, କିନ୍ତୁ ସେ ଖାଆନ୍ତିନି ଭଲରେ, ଯେହେତୁ ମୁଁ ଖାଏନି, ସେଥିପାଇଁ ଟିକେ ଟିକେ ତାଙ୍କୁ କମ୍ପାନୀ ଦେବା ପାଇଁ।
ଓହୋ, ମାନେ ତମେ ନ ଖାଇଲେ ସିଏ ଖାଇବେନି, ତମେ ନ ଖାଇଲେ ସିଏ ଖାଇବେନି।
ଖାଆନ୍ତି, କିନ୍ତୁ ଏତେ ଭଲରେ ଖାଆନ୍ତିନି, କେବେ ଦିନ ବଡ଼ି ବେଳେ ବେଳେ ଆଣନ୍ତିନି ବି ମଧ୍ୟ, ସେଥିପାଇଁ।
ଆହା, ଯାହା ହଉ, ନିଜକୁ ଯେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଗଢ଼ି ଆସିଥିଲେ ସାଧା ଭାବରେ, କିନ୍ତୁ ଭାଇଙ୍କୁ ବାହା ହେଲା ପରେ ଯେହେତୁ ଭାଇଙ୍କୁ ଆଇଁଷ ଖାଇବାକୁ ଭଲ ପାଏ, ସେ ବାଧ୍ୟ ହେଲେ ଆଇଁଷ ଖାଇବାକୁ। ଏବଂ ଯଦି ଭାଉଜ ନ ଖାଉଛନ୍ତି, ଭାଇ ବି ଅଳ୍ପ ଖାଆନ୍ତି, ସେଥିପାଇଁ ଅଳ୍ପ ଖାଇବା ଚକ୍କରରେ ଭାଉଜ ବାଧ୍ୟ ହେଇକି ଆଇଁଷ ଖାଉଛନ୍ତି। ଠିକ ଅଛି ଭାଉଜ, କଥାବାର୍ତ୍ତା ବହୁତ ଚାଲିଲା, ବର୍ତ୍ତମାନ ଆମେ ଗୋଟେ ଡ୍ୟାନ୍ସ ଦେଖିବା।
ଆଜ୍ଞା।
ଚାଲ।
କେମିତି ଲାଗିଲା ଆଜି ଡ୍ୟାନ୍ସ କରିକି?
ଚଳିବ।
ଚଳିବ। କେବେ ଘରେ ନାଚ?
ଘରେ ନା।
ନାଇଁ? ଭାଇଙ୍କୁ କେବେ ନଚେଇନ?
ନା, ମତେ ନାଚ ଟିକେ ଟିକେ ସେମିତି ଆସିବ ବୋଲି ଶିଖିଲି।
ଯାହା ହଉ, ନାଚିବାକୁ ଚେଷ୍ଟା କରିଛ, ନ ଶିଖିକି ମଧ୍ୟ ନାଚିଛ। ମୁଁ ଚାହିଁବି ତମେ ଆଜିଠୁ ଯାଇକି ଭାଇଙ୍କୁ ଟିକେ ନାଚ ଶିଖାଅ, ଦି ଜଣ ମିଶିକି ନାଚ ଆଉ ଲାଇଫରେ ଏମିତି ହସ ଖୁସିରେ ସଂସାରକୁ ଆଗେଇ ନିଅ। Thank you so much ଭାଉଜ ଦିଅର ଖଟି।
Thank you.
Thank you.